ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଲେମ୍ବୁର ସ୍ୱାଦ ସାଧାରଣତଃ ଖଟା। ଆବଶ୍ୟକ ଅନୁଯାୟୀ ଏହାକୁ ଯଦି ଆମେ ଚିପୁଡ଼ିଲେ ଏହାର ସ୍ୱାଭାବିକ ସ୍ୱାଦ ଅନୁଭବ କରିହୁଏ। ମାତ୍ର ସେଇ ଲେମ୍ବୁକୁ ଅତିମାତ୍ରାରେ ଚିପୁଡ଼ି ଦେଲେ ଏହା ପିତା ଏବଂ ଅରୁଚିକର ହୋଇଥାଏ। ପ୍ରକୃତରେ ଆମ ଜୀବନରେ ସମସ୍ତ କାର୍ଯ୍ୟ ତା'ର ନିର୍ଦ୍ଦିଷ୍ଟ ସୀମା ଭିତରେ ହିଁ ରହିଲେ ଭଲ। ପ୍ରତି କ୍ଷେତ୍ରରେ ଅତି କଥା ସର୍ବଦା ହାନିକାରକ ହୋଇଥାଏ। ଅତି ପରିଚୟରେ ଗୌରବ ନଷ୍ଟ ହୁଏ। ଅତିଭକ୍ତିରେ ଚୋରର ଲକ୍ଷଣ ଫୁଟି ଉଠେ। ପିଲାମାନଙ୍କୁ ଅତି ଶାସନ କଲେ ସେମାନେ ପଥ ହୁଡ଼ନ୍ତି। ଅତି କଥନ ଓ ଅତି ତୋଷାମଦ ତା'ର ବିପରୀତ ଫଳ ଆଣିଦେଇଥାଏ। କଥିତ ଅଛି, ଅତି ଦର୍ପ କରିବାରୁ ରାବଣର ସ୍ୱର୍ଣ୍ଣଲଙ୍କା ଧ୍ୱଂସ ଓ ଶ୍ରୀହୀନ ହୋଇଯାଇଥିଲା। ଅତି ଦାନ କରିବାରୁ ବଳିକୁ ବାମନ ଅବତାରରେ ଭଗବାନ ପାତାଳପୁରକୁ ଚାପି ଦେଇଥିଲେ। ତେଣୁ ଅତି ହିଁ ସର୍ବଦା ଗ୍ରହିତ ହୋଇଥାଏ। ଏହା ବହୁ ଅନର୍ଥ ସୃଷ୍ଟି କରିବା ସହ ନାନା ଅନିଷ୍ଟ ମଧ୍ୟ ଘଟାଇଥାଏ। ଜୀବନରେ ଯେ କୌଣସି କ୍ଷେତ୍ରରେ ମାତ୍ରାଧିକ ବା ଅତିର ପ୍ରୟୋଗ ଅରୁଚିକର ହେବା ସହ ନାନା ବିଘ୍ନ ଘଟାଉଥିବାରୁ କଥିତ ଅଛି ଯେ ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ଧୀର ପାଣି ପଥର କାଟେ। ଗିରି ଗହ୍ୱର ମଧ୍ୟରେ ଝରି ଝରି ବହି ଚାଲୁଥିବା ଝରଣା ପରିଶେଷରେ ନଦୀରେ ପରିଣତ ହୁଏ। ମାତ୍ର ପାର୍ବତ୍ୟ ଶେଯରେ ତା'ର ଗତିରୋଧ କରନ୍ତି କାହିଁ କେତେ ଖଣ୍ଡ ଶିଳାଖଣ୍ଡ। ଧୀରେ ଧୀରେ ବହି ଆସୁଥିବା ଝରଣା ଆଗକୁ ବହିଯିବାର ପ୍ରଚେଷ୍ଟାରୁ କେବେ ହେଲେ ନିବୃତ୍ତ ହୁଏ ନାହିଁ। ଅହରହ ତା'ର ସଂଗ୍ରାମ ପ୍ରାୟ ଜାରି ରହିଥାଏ ସବୁବେଳେ। ଧୀର ଗତିରେ ତା'ର ଏ ଅବିରତ ଚେଷ୍ଟା ତାକୁ ଶେଷରେ କ'ଣ କରେ ନା ସଫଳ କରେ ଏବଂ ଶିଳାଖଣ୍ଡର ବାଧାକୁ ଅତିକ୍ରମ କରି ସେ ଆଗକୁ ଆଗକୁ ବହିଯାଏ ନଦୀରେ ମିଶିବା ପାଇଁ। ଧୀର ଗତିରେ ପାଣି ହିଁ ଶିଳାକୁ କ୍ଷୟ କରିପାରେ ଓ ବିଶାଳ ପ୍ରସ୍ତର ଖଣ୍ଡ ଶେଷରେ କ୍ଷୁଦ୍ର ବାଲିକା ରେଣୁରେ ପରିଣତ ହେଇଯାଏ। ଯାହା ଧୀର ପାଣି ଦ୍ୱାରା ସମ୍ଭବ ହୁଏ, ତାହା ଦ୍ରୁତ ଗତିରେ ବା ପ୍ରଖର ସ୍ରୋତରେ ବହି ଚାଲିଥିବା ପାଣି କରିପାରେ ନାହିଁ। ପ୍ରକୃତିର ଏ ଉଦାହରଣରୁ ଆମକୁ ମଧ୍ୟ ଶିଖିବାର ଅଛି, ଯଦି ଜଣେ ଶାନ୍ତ ଓ ଧୀର ଭାବରେ ଲକ୍ଷ୍ୟ ପୂରଣ କରିବା ପାଇଁ କାର୍ଯ୍ୟ କରେ, ତେବେ ସେ ପରିଶେଷରେ ସଫଳ ହେବ ହିଁ ହେବ। ଜୀବନର ଚଲାବାଟରେ ହୁଏତ ଅନେକ ବାଧାବିଘ୍ନ ଆସିପାରେ। ତହିଁରେ ବିଚଳିତ ନ ହୋଇ ଜଣେ ତା'ର ପ୍ରଚେଷ୍ଟା ଅବ୍ୟାହତ ରଖିବା ଉଚିତ। ଏହାଦ୍ୱାରା କ'ଣ ହୁଏ ନା ପ୍ରତ୍ୟେକ ତାଙ୍କ କାର୍ଯ୍ୟରେ ସଫଳ ହୋଇପାରିବେ। ପୂର୍ବରୁ ଗୁରୁ ପରମ୍ପରା ଠାରୁ ଆଜିର ବୈଜ୍ଞାନିକ ଆବିଷ୍କାର ଯାଏ ସର୍ବତ୍ର କେବଳ ନୀରବ ସାଧକ ହିଁ ଶେଷରେ ସିଦ୍ଧିଲାଭ କରିଥାନ୍ତି। ଧୀର ଶାନ୍ତ ଭାବରେ କରୁଥିବା କାର୍ଯ୍ୟରେ ସଫଳତାକୁ ଧୀର ପାଣି ପଥର କାଟେ ବୋଲି କୁହାଯାଇଛି। ବିଦ୍ୟାର ଶକ୍ତି ଅକଳନ୍ତି। ଧନ୍ୟ ଧନରତ୍ନକୁ ଦାନ କଲେ ତାହା ସରି ସରି ଆସିଥାଏ। ମାତ୍ର ବିଦ୍ୟାରୂପକ ଧନକୁ ଯେତେ ଦାନ କଲେ ତାହା ସେତେ ବୃଦ୍ଧି ହୋଇଯାଇଥାଏ। ସେଥିପାଇଁ ମଣି ମାଣିକ୍ୟ ଭଣ୍ଡାରର ଅଧିକାରୀ ରାଜା କେବଳ ନିଜ ଦେଶର ପୂଜା ପାଉଥିବା ବେଳେ ବିଦ୍ୱାନଟିଏ ଦେଶ ବିଦେଶ ସର୍ବତ୍ର ପୂଜା ପାଇଥାନ୍ତି। ବିଦ୍ୟାର ମହତ ଗୁଣ ହେଉଛି ତାହା ଆମର ସଂକୀର୍ଣ୍ଣତାକୁ ଦୂର କରି ଆମକୁ ମୁକ୍ତ ଓ ଉଦାର କରିଥାଏ। ଯେ ଯେତେ ବିଦ୍ୟା ଅଧ୍ୟୟନ କଲେ ମଧ୍ୟ ତା ପାଇଁ ଆହୁରି ଅନେକ କିଛି ବାକି ରହିଥାଏ। ପ୍ରକୃତରେ ବିଦ୍ୟା ଅର୍ଜନର ଶେଷ ନାହିଁ। ନ୍ୟୁଟନଙ୍କ ପରି ବୈଜ୍ଞାନିକ ବୋଧହୁଏ ସେଇଥିପାଇଁ କହିଥିଲେ, ମୁଁ ଜ୍ଞାନର ଅନନ୍ତ ବେଳାଭୂମିରେ କ୍ଷୁଦ୍ର ଉପଳ କେତେ ଖଣ୍ଡ ମାତ୍ର ସଂଗ୍ରହ କରିଛି ମୁଁ। ଜ୍ଞାନୀ ଗୁଣୀଜନ ତେଣୁ ନମ୍ର ଓ ବିନୟ ହୋଇଥାନ୍ତି, ଠିକ୍ ଫଳନ୍ତି ଗଛ ନଇଁ ପଡ଼ିବା ଭଳି। ଅପରପକ୍ଷରେ ଦେଖାଯାଏ ଯେ ଯେଉଁମାନେ ଅଳ୍ପ ବିଦ୍ୟାର ଅଧିକାରୀ ହୋଇଥାନ୍ତି, ସେମାନେ ନିଜ ନିଜର ସ୍ୱଳ୍ପ ଜ୍ଞାନକୁ ନେଇ ଗର୍ବରେ ଫାଟି ପଡ଼ନ୍ତି। ଫମ୍ପା ମାଠିଆଟିଏ ଭଳି ବହୁତ ଆବାଜ କରନ୍ତି ସେମାନେ। ନିଜେ ସବୁ ଜାଣିଛନ୍ତି ବୋଲି ଓ ଜଣେ ଜଣେ ମହାଜ୍ଞାନୀ ବୋଲି ମନେକରି ଏତେ ଅହଙ୍କାର ଦେଖାଇଥାନ୍ତି ଯେ ଯାହାକୁ ସହ୍ୟ କରି ହୁଏନା। ସଂସ୍କୃତରେ ଶ୍ଳୋକଟିଏ ଅଛି, ଅଗାଧ ଜଳସଞ୍ଚାରୀ ରୋହିତ ନୈବ ଗର୍ବିତ, ଗଣ୍ଡୂଷୋଦକମାତ୍ରେଣ ସଫରି ଫର୍କରାୟତେ। ଅର୍ଥାତ୍ ଅଗାଧ ଜଳରେ ସଞ୍ଚରଣ କରୁଥିବା ରୋହି ମାଛ କେବେ ତା'ର ଗର୍ବ ଦେଖାଏ ନାହିଁ, ମାତ୍ର ଗଣ୍ଡୁଷେ ବା ପୋଷେ ମାତ୍ର ଜଳରେ ଥାଇ ଦଣ୍ଡିକିରି ମାଛ ଫଡ଼ଫଡ଼ ହୋଇଥାଏ। ଦେଖାଯାଏ, ସୀମିତ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ବେଙ୍ଗମାନଙ୍କର ରଡ଼ି ପରି ଉଚ୍ଚ କୋଠରେ ସେମାନଙ୍କର ତଥାକଥିତ ଜ୍ଞାନର ପାଣ୍ଡିତ୍ୟ ଦେଖାଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଥାନ୍ତି। ସେମାନେ ସବୁବେଳେ ଚେଷ୍ଟା କରିଥାନ୍ତି ଯେ ସେମାନେ ସବୁବେଳେ ବଡ଼ ଆଉ ଅଧିକ କିଛି ଅଧିକ ଜ୍ଞାନ ତାଙ୍କର ବୋଲି। କିନ୍ତୁ ପ୍ରକୃତରେ ନିଜର ସ୍ୱଳ୍ପ ଜ୍ଞାନ ଯୋଗୁଁ ଏମାନେ କୌଣସି କାର୍ଯ୍ୟକୁ ସଫଳ ଭାବରେ ପୂରଣ କରିପାରିନଥାନ୍ତି। ଅଳ୍ପଜ୍ଞାନୀ ଲୋକ ନିଜ ସୀମିତ ଜ୍ଞାନର ପ୍ରୟୋଗ କରି ବେଳେବେଳେ ଏପରି ଭୁଲ କରିବସନ୍ତି ଯେ ଯାହାର ଫଳ ଅତ୍ୟନ୍ତ ଭୟାନକ ହୋଇଥାଏ। ସେଥିପାଇଁ ଅଳ୍ପ ବିଦ୍ୟା ଭୟଙ୍କରୀ ବୋଲି କୁହାଯାଏ। ଯୁଗେ ଯୁଗେ ଏହି ପ୍ରବାଦଟି ରହିଛି, ଆଗକୁ ମଧ୍ୟ ରହିଥିବ। ଅର୍ଥ ଅନର୍ଥର ମୂଳ। ଅର୍ଥ ଜୀବନ ଧାରଣର ମାନଦଣ୍ଡ ଓ ଦୈନନ୍ଦିନ ଜୀବନର ଏକ ଅପରିହାର୍ଯ୍ୟ ଆବଶ୍ୟକତା। ପରିବାରଟିଏ ଅର୍ଥ ସାହାଯ୍ୟରେ ହିଁ ଆପଣାର ଭରଣ ପୋଷଣ କରିଥାଏ ଏବଂ ପରିବାରର ବର୍ତ୍ତମାନ ଓ ଭବିଷ୍ୟତକୁ ଗଢ଼ି ତୋଳିବାରେ ମନ ଦେଇଥାଏ। ସେହିପରି ରାଜ୍ୟ ଓ ଦେଶ ମଧ୍ୟ ନିଜ ନିଜ ଅର୍ଥ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ଧ୍ୟାନ ଦେଇଥାନ୍ତି। ସକଳ ପ୍ରକାର କିଣା ବିକା ପାଇଁ ଅର୍ଥ ଦରକାର। ଡାକ୍ତର ରୋଗୀର ଚିକିତ୍ସା କରିବା ପାଇଁ, ଅଧ୍ୟାପକ ପାଠ ପଢ଼ାଇବା ପାଇଁ, ଇଞ୍ଜିନିୟର ନିର୍ମାଣ କ୍ଷେତ୍ରରେ ସହଯୋଗ କରିବା ପାଇଁ, ବୈଜ୍ଞାନିକମାନେ ଗବେଷଣା କରିବା ପାଇଁ ଏବଂ ଓକିଲ ନ୍ୟାୟ ପାଇଁ ଲଢ଼ିବା ପାଇଁ କାର୍ଯ୍ୟ ତା'ର ଅର୍ଥ ମାଧ୍ୟମରେ ହିଁ ସମ୍ପାଦିତ ହୋଇଥାଏ। ମାତ୍ର ଦୁଃଖର କଥା, ନିଜର ପୁଞ୍ଜି ବଢ଼ାଇବାରେ, ଅର୍ଥ ଉପାର୍ଜନ କରିବାରେ ମଣିଷ ଯେ କୌଣସି ଅନ୍ୟାୟ ଓ ଅବିଚାର କରିବାକୁ କେବେ ହେଲେ କୁଣ୍ଠିତ ହୁଏ ନାହିଁ, କାହିଁକି କେଜାଣି? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅର୍ଥ ପ୍ରତିଯୋଗିତା ବଢ଼ାଉଥିବାରୁ ଏଠାରେ ପରସ୍ପର ମଧ୍ୟ ଲୋଭ, ଆସକ୍ତି, ଈର୍ଷା, ହିଂସା ଓ ପରଶ୍ରୀକାତରତା ଆଦି ମନ୍ଦ ଗୁଣର ବୃଦ୍ଧି ଘଟିଥାଏ ତାଙ୍କର। ଅର୍ଥଲୋଭ ମଣିଷକୁ ପଶୁତୁଲ୍ୟ ଭୟାନକ ଓ ହିଂସ୍ର କରିଦେଇଥାଏ। ଅର୍ଥ ଉପାର୍ଜନର ମାଦକତାରେ ବଶୀଭୂତ ହୋଇ ଲୋକ ଅର୍ଥର ଅପବ୍ୟବହାର କରି ସମାଜରେ ଲାଞ୍ଚ, ଜୁଆଚୋରି ଆଦି ନିନ୍ଦିତ କାର୍ଯ୍ୟ କରିବାକୁ ମଧ୍ୟ ପଶ୍ଚାତ୍ପଦ ହୁଅନ୍ତି ନାହିଁ। ଅର୍ଥ ହିଁ ନାନା ଦୁର୍ନୀତିର ଓ ଅପରାଧର ମାଧ୍ୟମ ହୋଇଥାଏ। ଅର୍ଥ ମଣିଷକୁ ଏପରି କବଳିତ କରି ରଖିଥାଏ ଯେ ସେ ଆଉ ନିଜ ଆୟତ୍ତରେ ରହେ ନାହିଁ। ସେଥିପାଇଁ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଥିଲେ, ପୁରୁଷ ଅର୍ଥ ଦାସ। ଅର୍ଥ କାହାର ଦାସ ନୁହେଁ, ସେ ଅର୍ଥ ଦ୍ୱାରା କୌରବଙ୍କର ନିକଟରେ ବନ୍ଦୀ। ଅର୍ଥର ଏହି ଅନର୍ଥ ଓ ବିଷାକ୍ତ ପ୍ରତିକ୍ରିୟା ଦେଖି କୁହାଯାଇଛି, ଅର୍ଥ ହିଁ ଅନର୍ଥର ମୂଳ।